ପାଠ ସାଙ୍ଗକୁ ପଣାର ମହକ। ମହାବିଷୁବ ସଂକ୍ରାନ୍ତି, ତା ସାଙ୍ଗକୁ ହନୁମାନ ଜୟନ୍ତୀ। ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ଉତ୍ସାହ ଓ ଉଲ୍ଲାସ। ପରମ୍ପରା ଅନୁଯାୟୀ ପାଳନ ହୋଇଛି ପଣା ସଂକ୍ରାନ୍ତି। ଘରେ ଘରେ ପଣା ଭୋଗ ସାଙ୍ଗକୁ ମନ୍ଦିରରେ ଠାକୁର ଦର୍ଶନ କରି ପଣା ପିଇଛନ୍ତି ପ୍ରତିଟି ଓଡ଼ିଆ। ଏହା ସହିତ ଛକ ଛକରେ ବଣ୍ଟନ ହୋଇଛି ଦହି ପଣା ଓ ନବାତ ପଣା। ଗ୍ରୀଷ୍ମ ପ୍ରବାହରେ ପଣା ପିଇ ଆତ୍ମତୃପ୍ତି ଲଭିଛନ୍ତି ପଥଚାରୀ।
ସକାଳ 8ଟାରୁ ଆରମ୍ଭ ହେଲାଣି। ଯେହେତୁ ଏଇ ରାସ୍ତା ଦେଇ ସମସ୍ତେ ଯାଉଛନ୍ତି, ଗ୍ରୀଷ୍ମର ପ୍ରବାହ ରହିଛି। ମହାବିଷୁବ ସଂକ୍ରାନ୍ତିରେ ଯେହେତୁ ପଣା ବାଣ୍ଟିବାର ନିୟମ ରହିଛି, ସେଥିପାଇଁ ପଣା ଦିଆଯାଉଛି ସମସ୍ତଙ୍କୁ।
ଖରା ବି ପ୍ରବଳ ହେଉଛି, ସେଥିପାଇଁ ଲୋକ ମଧ୍ୟ ପଣା ପିଇକିରି, ଯେଉଁଟାକି ଥଣ୍ଡା ପଣା ପିଇକି ଲୋକ ଖୁସି ଅନୁଭବ କରୁଛନ୍ତି।
ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ହୁଅନ୍ତୁ କି ଘଟଗାଁର ତାରିଣୀ ପୀଠ, ସବୁ ମନ୍ଦିରରେ ଆଜି ଜମିଥିଲା ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ବିଭିନ୍ନ ପ୍ରମୁଖ ଶକ୍ତିପୀଠରେ ମହାସମାରୋହରେ ପାଳିତ ହୋଇଛି ଝାମୁ ଯାତ୍ରା। ଦଣ୍ଡ ପାଟୁଆମାନେ ଭକ୍ତି ଓ ନିଷ୍ଠାର ନିଦର୍ଶନ ସ୍ୱରୂପ ରଣ ନିଆଁରେ ଚାଲିଛନ୍ତି। ଦଣ୍ଡଯାତ୍ରାର ଅନ୍ତିମ ଦିନ ଓ ମେରୁ ପର୍ବ ଉପଲକ୍ଷେ ମଧ୍ୟ ପାଳିତ ହୋଇଛି ନିଆରା ପରମ୍ପରା। ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁରରେ ଆୟୋଜିତ ହୋଇଛି ଖାଇପୋଡ଼ ଯାତ୍ରା। ପିଠିରେ ଧାରୁଆ ଖଣ୍ଡା ଫୁଟାଇ ବଡ଼ ଖୁଣ୍ଟରେ ଘୁରି ବୁଲିଛନ୍ତି ମାନସିକଧାରୀ।
5 ବର୍ଷ ମୋର ମାନସିକ ରଖାଯାଇଥିଲା। ଯେହେତୁ ଗାଁ ଯାତ୍ରା ପରମ୍ପରା ହିସାବରେ ମୁଁ ଖାଇ ଆସିଛି। 6 mm ରଡ଼, ଯାହାକି ମାନେ ଚାଖେର ରଡ଼, ତାକୁ ଆମେ ପିଠିରେ ଫୁଟାଇ 50 ଫୁଟ ହାଇଟ୍ରେ ଉକୁଚା ହେଇ ତା ବାଦେ ଛୁଆଙ୍କୁ ଧରିକିରି ଇଏ କରୁ।
ମାଆଙ୍କ ଆଶୀର୍ବାଦରୁ ଆମକୁ ତ କିଛି ଜଣା ପଡ଼େନି ଦଣ୍ଡ। ମାଆଙ୍କ ଆଶୀର୍ବାଦରୁ ଭଲ ହିଁ 13 ଦିନ କଟିଲା। ହଁ, ଘରକୁ ନ ଯାଇକି ଖାଲି ପାଦରେ, ସେଇଟା ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦ।
ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗବାଲିଙ୍କ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ହୋମଯଜ୍ଞ। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମହାବୀରଙ୍କର ଜନ୍ମ ଉତ୍ସବ ନୀତି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି କସରତ ସାଙ୍ଗକୁ ଆକର୍ଷଣୀୟ ସମର କଳା ପ୍ରଦର୍ଶନ କରାଯାଇଛି।
ରାତି 4ଟାରୁ ଉଠିକି ପସନ୍ଦ କରୁ। ଏଇଭଳିଆ ଦିନକୁ ଆମେ ବହୁତ ଝୁରିଥାଉ, ବହୁତ ଆନନ୍ଦ ଏଇ ଦିନ, ଯିଏକି ରାତି 3ଟାରୁ ବି ବାଜା ବାଜିକି ଆମେ ସମସ୍ତଙ୍କୁ ଉଠେଇଥାଉ। ମହାପ୍ରଭୁଙ୍କ ଜନ୍ମଦିନ ଆଜି ବହୁ ଆଶା କରିଥାଉ। ଏଇ ବର୍ଷ 365ରୁ ଏଇ ଦିନଟା ବହୁତ ଆଶା କରିଥାଉ, କାହିଁକିନା ଆମର ଏଇ ଦିନରୁ ଆମର ସଂଘର୍ଷ ଆରମ୍ଭ ହୋଇଥାଏ ବା କ୍ରୀଡ଼ାରୁ ଆମର ଯୋଗ ଦେଇଥାଉ, ଗୁରୁଙ୍କଠୁ କିଛି ଶିକ୍ଷା ପାଇଥାଉ।
ଆଜିଠାରୁ ନୂଆ ପାଞ୍ଜିର ମଧ୍ୟ ପ୍ରଚଳନ ସହିତ ଆରମ୍ଭ ହୋଇଛି ଓଡ଼ିଆ ନବବର୍ଷ। Bureau report, Kanak news.